ଅମାବାସ୍ୟାର ନିଶାର୍ଦ୍ଧ ରାତିରେ ମାଆଙ୍କୁ ଆବାହନ କରାଯାଇଛି। ରାତି ତମାମ ମାଆଙ୍କର ସମସ୍ତ ପୂଜାବିଧି କରାଯାଇଛି। ଆଜି ହେଉଛି କାଳୀ ପୂଜା, ଯେଉଁଟାକି ଆଜି ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କୁହାଯାଏ, ଏହି ମହାକାଳୀ ବେଶରେ ଦର୍ଶନ କଲେ ପାପ ତାପ ଖଣ୍ଡନ ହୁଏ, ଶତ୍ରୁ ମଧ୍ୟ ମିତ୍ର ଭାବେ ପରିଚିତ ହୁଏ। ଏହି ବେଶକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ରହିଥାଏ। ମାତ୍ର କରୋନା କଟକଣାରେ ଏହି ମାଆଙ୍କ ଦର୍ଶନ ଉପରେ ବହୁତ ରୋକ ଲଗାଯାଇଛି। ସାମୟିକ ଭାବେ ମାଆଙ୍କୁ ଦର୍ଶନ ଦିଆଯାଉଛି। ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ସ୍ଥିତ ଶ୍ୟାମାକାଳୀ ପୂଜା। ଏଠି ମା କାଳୀ ଶ୍ୟାମାକାଳୀ ରୂପେ ପୂଜା ପାଇଥାନ୍ତି। ଆଜି ଯେଉଁ ମହାକାଳୀ ବେଶରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି। ସେହିପରି ତିହିଡ଼ି ବ୍ଲକରେ ତିହିଡ଼ି ସଦର ବଜାର ସ୍ଥିତ ଶ୍ୟାମାକାଳୀ ପୂଜା ପାଇଥାଏ ଏବଂ କାଳୀମେଘାରେ ପୂଜା ମଧ୍ୟ ପାଇଥାନ୍ତି। ଏଇଭଳି ଭାବେ କହିବାକୁ ଗଲେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା କାଳୀଙ୍କର ପରମ୍ପରା ରହିଛି, ଉଭୟ ଦକ୍ଷିଣେଶ୍ୱର କାଳୀ ଏବଂ ଶ୍ୟାମାକାଳୀ।
ନା କୃଷ୍ଣଚନ୍ଦ୍ର ମହାନ୍ତି। କାଲି ନିଶାର୍ଦ୍ଧରେ ମା କାଳୀଙ୍କର ପୂଜା ଆରମ୍ଭ ହୋଇଥିଲା। ଆଜି ମା କାଳୀଙ୍କର ମା କାଳୀ ବେଶ। କରୋନା କଟକଣା ଥିବା ସତ୍ତ୍ୱେ ଇଏ ପୂଜା ବିଧିବଦ୍ଧ ଭାବରେ କରାଯାଉଛି। କରୋନା କଟକଣା ମାନି ଆମେ ପୂଜା କାର୍ଯ୍ୟ କରୁଛୁ।
ମୋ ନାଁ ପ୍ରଫୁଲ୍ଲ କୁମାର। ମାଆଙ୍କର ମହିମା ଅଶେଷ। ଏଠି 1950 ମସିହା ପାଖରୁ ଯେଉଁ ପୂଜା ହେଉଛି, ଇଏ ହେଲା ସାର୍ବଜନୀନ ଶ୍ୟାମାକାଳୀ ପୂଜା। ଆମେ ତ କାଳୀ ପୂଜା ବୋଲି କହୁ, କିନ୍ତୁ ଇଏ ପୂଜାରେ ଯିଏ ଯାହା ମାନସିକ କରେ, ମା ତାକୁ ଅଚିରେ ତାର ଅଭୀଷ୍ଟ ପୂରଣ କରନ୍ତି। ବହୁ ଲୋକ ଏଠି ଉପକୃତ ହୋଇଛନ୍ତି। ଅଶେଷ ମହିମା ମାଆଙ୍କର। ଯିଏ ରୋଗ ବୈରାଗରେ ପଡ଼ିବ, ଅସୁବିଧାରେ ପଡ଼ିବ, ସମସ୍ୟାରେ ପଡ଼ିବ, ସେ ଯଦି ମାଆଙ୍କ ପାଖରେ ମୁଣ୍ଡ ପିଟିକି କହିବ, ମା, ମୁଁ ଏଇ ସମସ୍ୟାରେ ପଡ଼ିଛି, ତାକୁ ଦୂରୀକରଣ କରେ, ମୋ ଯନ୍ତ୍ରଣାକୁ ଦୂର କର, ଅଚିରେ ତା ଯନ୍ତ୍ରଣା ଦୂର ହୋଇଯିବ। ପିରାହାଟର ଏକ ମହାନ ପର୍ବ ଇଏ। ଆଗରୁ 10-12 ଦିନ କାଳ, ହାରାହାରି 9 ଦିନ ଏଠି ଯାତ୍ରା ହେଉଥିଲା, କିନ୍ତୁ କରୋନା ପ୍ରଭାବରୁ ବର୍ତ୍ତମାନ କିଛି ହେଉନାହିଁ। ତିନି ପଟର କପଡ଼ା ଘେରେଇକି ଅତି ଶୃଙ୍ଖଳାର ସହିତ କୋଭିଡ଼ ନିୟମ ମାନିକି ଆମେ ପୂଜାକୁ ପରିଚାଳନା କରୁଛୁ। ଅତି ସଂକ୍ଷେପରେ ନିରାଡ଼ମ୍ବର ଭାବରେ ମାଆଙ୍କର ପୂଜା ଏଠି ଅନୁଷ୍ଠିତ ହେଉଛି।
ବୀର କୁମାର ନାୟକ। ଆମର ଏଠି 1945 ମସିହାରୁ ପୂଜା ଚାଲିଛି, ବୁଝିଲେ ନା? ସରକାରଙ୍କର ବର୍ତ୍ତମାନ କରୋନା ଗାଇଡ଼ଲାଇନ୍ ଅନୁଯାୟୀ ଆମର କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ଚାଲିଛି। ବଜାର ଦୋକାନ ପତ୍ର ନାହିଁ, ସାମାଜିକ ଦୂରତା ରକ୍ଷା କରାହେଉଛି, ମାସ୍କ ବ୍ୟବହାର କରାହେଉଛି। ଧାଡ଼ି ବାନ୍ଧିକି ଯାତ୍ରୀମାନେ ଧାଡ଼ି ବାନ୍ଧିକି ଆସି ଦର୍ଶନ କରିକି ଯାଉଛନ୍ତି।